ଜୟ ଜଗନ୍ନାଥ ସମସ୍ତଙ୍କୁ ମୋର। ମୁଁ ଆଜି ସକାଳୁ ସକାଳୁ ଉଠି ଯାଇଥିଲି। ଆଜି ଥିଲା ସଣ୍ଡେ, କିନ୍ତୁ ମୋ ପାଇଁ ଥିଲା କାମଟେ। ଜଲ୍ଦି ଜଲ୍ଦି ଉଠି ଯାଇ ଏଠି ବ୍ରସ୍ କରିଦେଇଥିଲି। ବ୍ରସ୍ କରିସାରିବା ପରେ ମୁଣ୍ଡରେ ଟିକେ ତେଲ ଲଗେଇଥିଲି, because ଆଜି ସଣ୍ଡେ ଥିଲା ନା, ମୁଣ୍ଡ ଧୋଇବାର ଥିଲା। ସେଥିପାଇଁ ଦେଖନ୍ତୁ, ମୁଁ ଆଜି ମୁଣ୍ଡ ଧୋଇ ପଳେଇ ଆସିକି କାମ ଷ୍ଟାର୍ଟ କରିଦେଇଥିଲି। ଜଲ୍ଦି ଜଲ୍ଦି ଯାଇ କପଡ଼ା ଶୁଖେଇ ଦେଇଥିଲି। କପଡ଼ା ଶୁଖିବାକୁ ବହୁତ ଟାଇମ୍ ଲାଗେ, କିନ୍ତୁ ଶୁଖିଗଲା ପରେ ତାକୁ ଆଣିବାକୁ ବହୁତ କମ୍ ଟାଇମ୍ ଲାଗିଥାଏ। ଆପଣମାନଙ୍କୁ ଦେଖାଯାଉଥିବ ବହୁତ କମ୍ କପଡ଼ା, କିନ୍ତୁ ସେପଟେ ବହୁତ ସାରା କପଡ଼ା ଅଛି। ଜଲ୍ଦି ଜଲ୍ଦି ଆସିକି ମୁଁ କ'ଣ କରିଥିଲି ନା, ଚୁଟିକୁ ଶୁଖେଇ ଦେଇଥିଲି। ଯେତେ ଜଲ୍ଦି ଚୁଟି ଶୁଖିବ, ସେତେ ଜଲ୍ଦି ମୋର ପୂଜାପୂଜି କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। ପୂଜାପୂଜି କାର୍ଯ୍ୟକ୍ରମ ଲାଗି ଯାଇଥିଲି। ପୂଜା କରିସାରିବା ପରେ ମୁଁ ଜଲ୍ଦି ଜଲ୍ଦି ପଳେଇ ଆସିଥିଲି। ମା ପଠେଇଥିଲା ମଣ୍ଡା ପିଠା, ତାକୁ କ'ଣ କରିଥିଲି ନା, କାଚୁ କାଚୁ କରି ଖାଇ ଦେଇଥିଲି ମଣ୍ଡା ପିଠା। ତା ସହିତ କାକେରା ଆଉ କିଛିଟା ପିଠା ପଠେଇଥିଲା ମୋ ପାଇଁ। ଏତେ ଦିନ ପରେ ମୁଁ ପିଠା ଖାଇଲି, ବହୁତ ମନ ଖୁସି ମୋର। ପିଠା ଖାଇସାରିବା ପରେ ମୋ ଦେହରେ ଯେମିତି ବହୁତ ସାରା ବଳ ପଳେଇ ଆସିଲା। ଆଉ ଦେଖନ୍ତୁ, ଏଠି ମୁଁ ବସିଗଲି ଲଞ୍ଚ। ଗୋଟେ ଜିନିଷ ଟୁଇଷ୍ଟ ଅଛି କି ଲଞ୍ଚ ଆଜି ମୋର କିଛି ସ୍ପେଶାଲ ବନିବ, because ମୋ ମା ପଠେଇଥିଲା ମୋ ପାଇଁ ବନେଇକି ପନିର ଆଉ କୋବି, ତା ସହିତ ଆଳୁ ପଠେଇଥିଲା। ମୁଁ ଭାତ ବସେଇ ଦେଇକି ତାକୁ କ'ଣ କରିଥିଲି ନା, କୋବି ଆଳୁ ସବୁ ଭାଜି ଦେଇଥିଲି। ଭାଜି ଦେଲା ପରେ ଟମାଟୋ ହେରିକାକୁ ସବୁ କ'ଣ କରିଥିଲି ନା, କାଟିକି ରଖିଦେଇଥିଲି, ଯାହା ସବୁ ତରକାରୀରେ ଦରକାର। କୋବି, ଆଳୁ ଆଉ ପନିରକୁ କ'ଣ କରିଥିଲି ନା, ଭଲସେ ଭାଜି ଦେଇଥିଲି ଆଉ ଥରେ ତାର କଲର୍ ଆସିବା ପାଇଁ। ତାପରେ କ'ଣ କରିଥିଲି ନା, କଟା ହେଇଥିବା ପିଆଜକୁ ନେଇକି ପକେଇକି ଭାଜି ଦେଇଥିଲି। ଯେପର୍ଯ୍ୟନ୍ତ ଇଏ ବ୍ରାଉନ୍ କଲର୍ ନ ହେବ, ସେ ପର୍ଯ୍ୟନ୍ତ ଭାଜି ଚାଲିବେ। ଇଏ ବ୍ରାଉନ୍ କଲର୍ ହେଇସାରିବ, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଏଠି ମୁଁ ଛେଚା ତରକାରୀ ଆଜି କରିବି, ସେଥିପାଇଁ ଅଦା ରସୁଣକୁ କ'ଣ କରିଥିଲି ନା, ଭଲକି ଛେଚି ଦେଇଥିଲି। ସେଇଆକୁ ନେଇକି ଛେଚା ତରକାରୀଟେ ମୁଁ ଆଜି ବନେଇବି। ଆପଣମାନେ ତ ଖାଇଥିବେ ଆଉ ଛେଚା ତରକାରୀ। ଯେଉଁମାନେ ହଷ୍ଟେଲରେ ରହୁଛନ୍ତି, ସେମାନଙ୍କ ପାଇଁ ଏଇଟା ଇଜି ପ୍ରୋସେସ୍ ଆଉ ବହୁତ ଟେଷ୍ଟି ବି ଲାଗିବ। ମୁଁ ଏକ୍ସପିରିଏନ୍ସରୁ କହୁଛି, ଯଦି ଟ୍ରାଏ କରିନାହାନ୍ତି, ଥରେ ଯାଇ ଟ୍ରାଏ କରନ୍ତୁ। ଆକୁ ବ୍ରାଉନ୍ ହେବା ଯାଏଁ ଟିକେ ଛାଡ଼ିଦେବେ ଅଦା ରସୁଣକୁ। ତାପରେ ମସଲା ଗୁଣ୍ଡ ପକେଇକି, ଯେତେ ପ୍ରକାର ଆପଣଙ୍କର ମସଲା ପକେଇବାର ଥିବ, ତାକୁ କ'ଣ କରିବେ ନା, ଫାଷ୍ଟ ପକେଇଦେବେ। ମସଲା ଗୁଡ଼ିକୁ ପକେଇକି କଷିଦେବେ। ଆଉ ମୁଁ ଏଠି ଟିକେ ଡ୍ୟାନ୍ସ କରିଦେଉଥିଲି। ଆଉ ଯେତେବେଳେ ଆପଣଙ୍କ ମନ ଶାନ୍ତି ହେବ, ମାନେ ମନ ଥଣ୍ଡା ରହିବ, ଆପଣଙ୍କ ରୋଷେଇ ବି ସେତେ ବଢ଼ିଆ ହେବ। ଆପଣ ଯଦି ହୃଦୟରୁ କିଛି କରୁଛନ୍ତି, ଦେନ୍ ସେଇଟା ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ମୁଁ ଟିକେ ଟେଷ୍ଟ କରିଦେଉଥିଲି ମସଲାଟାରେ ଲୁଣ ପକେଇଛି କି ନାହିଁ, କାରଣ ମୁଁ ଟିକେ ଭୁଲା ମଣିଷ ତ, ବେଳେବେଳେ ବହୁତ ସାରା ଲୁଣ ପକେଇଦିଏ ଆଉ ବେଳେବେଳେ ବହୁତ ସାରା କମ୍ ଲୁଣ ପକେଇଦିଏ, ଯେଉଁଟାକି ଟେଷ୍ଟକୁ ପୁରା ଖରାପ କରିଦିଏ। ଦେଖନ୍ତୁ, ଏଇଠି ଗୋଟେ ବଢ଼ିଆ ସ୍ମେଲ୍ ଆସିଲାଣି। ଆଉ ଟିକେ ତରକାରୀରେ ପାଣି ଦେଇକି ତାକୁ କ'ଣ କରିଦେଲି, ଫୁଟେଇ ଦେଇଥିଲି। ତରକାରୀ ଫୁଟି ଆସିଲା ପରେ ତାକୁ ଟିକେ ଘୋଡ଼େଇ ଦେବେ। ଫୁଟିଲା ତରକାରୀ କ'ଣ କରିବେ, ଘାଣ୍ଟି ଦେଇକି ତା ଉପରେ ଟିକେ ଗରମ ମସଲା ଆଉ ଧଣିଆ ପତ୍ର ଟିକେ ପକେଇଦେବେ। ଶାଗ ଖାଅ ଆଉ ହେଲ୍ଦି ରୁହ। ମୋ ମା ପଠେଇଥିଲା ସ୍ନେହରେ ମୋ ପାଇଁ ଶାଗ, କିନ୍ତୁ ତା ଭିତରୁ ବାହାରିଲା ପୋକ। ଶାଗରୁ ପୋକ ବାହାରିଲା ପରେ ମୋ ରିଆକ୍ସନ କିଛି ଏମିତି ଥିଲା। ମୋର ଖାଇବାକୁ ଇଚ୍ଛା ନଥିଲା, କିନ୍ତୁ ମୋ ମା କହିଲା, ସେ ଶାଗ ତାକୁ ତୁ ସାରିବୁ, ଯେମିତି ବି ହେଇଯାଉ, ପୋକ ବାହାରୁ, ତାକୁ ବାଛିକି ତୁ ଖାଇବୁ। ପୋକକୁ ବାହାର କରି ଦେଲି ମୁଁ ଛେଚି, ଶାଗକୁ ଦେଲି ଭାଜି। ମୋ ହାତ ରନ୍ଧା ରେଡି ହେଇଯାଇଥିଲା ପନିର କୋବି ଆଳୁ ତରକାରୀ ସହିତ ଶାଗ ଆଉ ଭାତ। ବହୁତ ଟେଷ୍ଟି ତ ମତେ ଦେଖାଯାଉଛି, ଖାଇଲା ପରେ ବି ବହୁତ ଟେଷ୍ଟ ଲାଗୁଥିଲା। ଆଉ ଗୋଟେ କଥା, ଟିକେ ମୋ ୟୁଟ୍ୟୁବ ଚ୍ୟାନେଲରେ ସବସ୍କ୍ରାଇବ, ସେୟାର ଆଉ କମେଣ୍ଟ କରିଦିଅନ୍ତୁ। ଆଶା କରୁଛି ଆପଣଙ୍କର ଛୋଟିଆ ସହାୟତା ମୋତେ ବହୁତ ଆଗକୁ ନବ। ଏ ଓଡ଼ିଶା ଝିଅ ଓଡ଼ିଶାକୁ ବହୁତ ଆଗକୁ ନେଇପାରେ।